ଇଣ୍ଡିଆକୁ ଅପମାନିତ କଲା ଆଇସିସି, ରାଗିଗଲେଣି ଭାରତୀୟ ଦର୍ଶକ। ବର୍ଷର ଶ୍ରେଷ୍ଠ ଦିନିକିଆ ଦଳ ଘୋଷଣା କଲା ଆଇସିସି, ଭାରତୀୟ ଖେଳାଳିଙ୍କୁ ମିଳିଲାନି ସ୍ଥାନ। ଶ୍ରୀଲଙ୍କା ଅଧିନାୟକ ଚରିଥ ଅସଲଙ୍କାଙ୍କୁ ଆଇସିସି ଦଳର ଅଧିନାୟକ ଭାବରେ ମିଳିଲା ନିଯୁକ୍ତି। ଜାଣନ୍ତୁ, ଆଇସିସି ଘୋଷଣା କରିଥିବା ଦଳରେ ରହିଛନ୍ତି କେଉଁ ଦେଶର ଖେଳାଳି। ଦର୍ଶକ ବନ୍ଧୁ, ଏବେ ଟିମ୍ ଇଣ୍ଡିଆକୁ କୁଆଡ଼େ ଅପମାନିତ କରିଛି ଆଇସିସି, ଆଉ ତାକୁ ନେଇ ଏବେ ସୋସିଆଲ ମିଡିଆରେ ଭାରତୀୟ ଦର୍ଶକମାନେ ପ୍ରବଳ ବିରକ୍ତି ପ୍ରକାଶ କରିଛନ୍ତି। ତେବେ ସୂଚନା ଅନୁସାରେ ଏ ବର୍ଷ ବା 2024ର ଶ୍ରେଷ୍ଠ ଦିନିକିଆ ଦଳ ଘୋଷଣା କରିଛି ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ବା ଆଇସିସି। କିନ୍ତୁ ଏହି ଦଳରେ କୌଣସି ବି ଭାରତୀୟ ଖେଳାଳିଙ୍କୁ ସ୍ଥାନ ଦିଆଯାଇନି, ଯାହାକୁ ନେଇ ଭାରତୀୟ କ୍ରିକେଟ ଫ୍ୟାନ୍ମାନେ କ୍ରୋଧ ପ୍ରକାଶ କରିଛନ୍ତି। କିନ୍ତୁ ମିଳିଥିବା ସୂଚନା ଅନୁସାରେ 2024 ମସିହାରେ 50 ଓଭର ଫର୍ମାଟରେ ଭାରତର ତାର ଅନ୍ତର୍ଜାତୀୟ ପ୍ରତିବଦ୍ଧତାର ଅଭାବ ହେତୁ ଆଇସିସି ପୁରୁଷ ଦିନିକିଆ ଦଳରେ କୌଣସି ଭାରତୀୟ ଖେଳାଳି ସ୍ଥାନ ପାଇନାହାନ୍ତି। ଏହି ତାଲିକାରେ ଦେଶର ଜଣେ ବି କ୍ରିକେଟର ସ୍ଥାନ ପାଇନଥିଲେ ମଧ୍ୟ ଏବେ ତାକୁ ନେଇ ଦର୍ଶକମାନେ କ୍ରୋଧ ପ୍ରକାଶ କରିଛନ୍ତି। ତେବେ ଆଇସିସି ଦ୍ୱାରା ଘୋଷିତ ଅଲ୍ ଷ୍ଟାର ଦଳରେ ଶ୍ରୀଲଙ୍କାର ଚାରିଜଣ, ପାକିସ୍ତାନ ଏବଂ ଆଫଗାନିସ୍ତାନର ତିନି ଜଣ ଏବଂ ୱେଷ୍ଟଇଣ୍ଡିଜ୍ର ଜଣେ ଖେଳାଳି ସ୍ଥାନ ପାଇଛନ୍ତି। ତେବେ ସୂଚନା ଅନୁସାରେ 2024 ମସିହାରେ ଟିମ୍ ଇଣ୍ଡିଆ କେବଳ ମାତ୍ର ତିନୋଟି ଦିନିକିଆ ଖେଳିଥିଲା। ଶ୍ରୀଲଙ୍କା ଗସ୍ତରେ ଯାଇ ଭାରତ ଏହି ସିରିଜ୍ ଖେଳିଥିଲା, ଯାହା ମଧ୍ୟରୁ ଦୁଇଟି ହାରିଥିଲା ଏବଂ ତୃତୀୟଟି ଟାଏ ରହିଥିଲା। ତେଣୁ ଟିମ୍ ଇଣ୍ଡିଆ ଦିନିକିଆରେ 2024 ବର୍ଷରେ ଭଲ ପ୍ରଦର୍ଶନ କରିପାରିନି। ତେଣୁ ଟିମ୍ ଇଣ୍ଡିଆର କୌଣସି ଖେଳାଳି ଏହି ଦଳରେ ସ୍ଥାନ ପାଇନାହାନ୍ତି ବୋଲି ଜଣାପଡ଼ିଛି। ତେଣୁ ଆଇସିସି ଟିମ୍ ଇଣ୍ଡିଆର କୌଣସି ଖେଳାଳିଙ୍କୁ ସ୍ଥାନ ନ ଦେବା ନିୟମ ଅନୁସାରେ ହିଁ କରାଯାଇଛି। ତେବେ ଶ୍ରୀଲଙ୍କା ଅଧିନାୟକ ଚରିଥ ଅସଲଙ୍କାଙ୍କୁ ବର୍ଷ ସାରା ତାଙ୍କର ଚମତ୍କାର ବ୍ୟାଟିଂ ପାଇଁ ଆଇସିସି ଦଳର ଅଧିନାୟକ ଭାବରେ ନିଯୁକ୍ତ କରାଯାଇଛି। କିନ୍ତୁ ଟିମ୍ ଇଣ୍ଡିଆ 2024 ବର୍ଷରେ ସେତେ ପରିମାଣରେ ଦିନିକିଆ ମ୍ୟାଚ୍ ଖେଳି ନଥିବାରୁ ଟିମ୍ ଇଣ୍ଡିଆର କୌଣସି ଖେଳାଳି ସ୍ଥାନ ପାଇନାହାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।